ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କ'ଣ ଦେଖନ୍ତୁ। ଏଇଟା ହେଉଛି କାଶ୍ମୀର, ଏଇଟା ଶିମଲା ଲଙ୍କା ନୁହଁ, ଏଇଟା ହେଉଛି କାଶ୍ମୀର ମିର୍ଚ। ଦେଖନ୍ତୁ କେମିତିଆ ଲଙ୍କା ଦେଖୁଛ, ତା ଭିତରେ ଏଗୁଡ଼ା ସବୁ ଏମିତି ବାହାର କରିଦେଇଛି, ଏଗୁଡ଼ା ବାହାର କରିଦେଇଛି। ଏମିତିଆ ଲଙ୍କା ସବୁ, ତାକୁ ଲଙ୍କାକୁ ସବୁ ଏମିତିଆ ଦେଖନ୍ତୁ କେମିତିଆ ଲଙ୍କା ଭିତରେ ସବୁ ପୂରେଇକି ଆଳୁ ମସଲା ତା ଭିତରେ ପୂରେଇକି ବନେଇବି। କାଶ୍ମୀର ମିର୍ଚ ଚପ୍ ବନାହେବ। ଆ ଭିତରେ ଗୁଡ଼ା ବାହାର କରିଦେଇଛି, ଆକୁ ଧୋଇଛି, ଧୋଇ ସାରିକି ଏବେ ଯାଉଛି ଆଳୁ ସିଝେଇଛି ପ୍ରେସରରେ, ବାହାର କରି ତାକୁ ବନେଇବି। ବନେଇଲା ପରେ ଦେଖାଉଛି କେମିତି ଛଣା ହେଉଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆମର ଏବେ ସରିଗଲାଣି ଶିମଲା ମିର୍ଚ ହେଲା ଲଙ୍କା ଛଣା। ଛଣା ସାରିକି ଏବେ ଧନିଆ ପତ୍ର ଚଟଣି ସହିତ ଶିମଲା ମିର୍ଚ ନେଇ ଆସିଛି। ଦେଖନ୍ତୁ ଖାଉଛୁ। ଜିନୁର ଆମର ସରିଗଲାଣି।
ମୁଁ ଖାଇସାରିଲିଣି।
ତା ଭିତରେ ମୁଁ ଭିଡ଼ିଓ ବନେଇବା ଭିତରେ ତାର ଖାଇସାରିଲାଣି।
ମତେ ଭୋକ ଲାଗୁଥିଲା।
ଭୋକ ଲାଗୁଥିଲା। ଲଭଲି କହିଲା, ଏଇ ତମେ କ'ଣ ଏମିତି କହୁଛ, ଆଉଥରେ କର ଭିଡ଼ିଓ। ମୁଁ ଆଉଥରେ କରୁ କରୁ ତାର ସରିଗଲାଣି। ଆଉ ଦେଖନ୍ତୁ ଶିମଲା ମିର୍ଚ ଟିକେ କେଉଁମାନେ ଖାଲି ଶିମଲା ମିର୍ଚ ଗୁଡ଼ାକ ଏମିତି ତା ଡେମ୍ଫ ଥାଏ, ଏମିତି ଛାଣନ୍ତି ବୁଡ଼େଇକି, ଆଉ ଖାଲି ସାଦା।
ଉହୁଁ, ଏଇଟା ଟିକେ ବହୁତ ବଡ ବଡ ଥିଲା ନା।
ଏଇଟା ଟିକେ ବଡ଼ ବଡ଼ ଥିଲା, ସେଥିପାଇଁ ମୁଁ କ'ଣ କଲି ନା ତାକୁ କାଟି ଦେଇଛି ସବୁ, ତା ଭିତରୁ ବାହାର କରିଦେଇକି ମଞ୍ଜି ଗୁଡ଼ାକ ତାକୁ ଆଳୁ କଷା କରିକି ଆମେ ପୁରେଇକି ତାକୁ ଛାଣିଛୁ, କରିକି ଖାଉଛୁ। ଏଇଟା ବି ବଢ଼ିଆ ଟେଷ୍ଟ ଲାଗୁଛି ନା?
ପୁରା ସ୍ପାଇସି ବଢିଆ।
ସମସ୍ତେ ଆମର ଖାଇକିରି ପୁରା ମସ୍ତରେ ବଢ଼ିଆ ଟେଷ୍ଟ ଲାଗୁଛି।
ପୁରା ୱାଓ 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 କରିକି ପୁରା ତାରିଫ କରିକି ପଳେଇଗଲେ।
ୱାଉ ବା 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 କରିକି ପଳେଇଲେ ହେଲା, ତାରିଫ କରିକି ପୁରା ପଳେଇଲେ।
ଖାଇଦେଇ ପଳେଇଗଲେ।
ହକି ଦେଖିବା ପାଇଁ ପଳେଇଲେ ଦି ଭାଇ ଯାକ।
ହକି ଦେଖିବାକୁ ଗଲେ। କହୁଛନ୍ତି ମୁଁ ଏଇଠୁ ଆସୁଛି।
ହକି ଦେଖିବାକୁ ଗଲେ। ମସ୍ତ ଲାଗୁଛି।
କଣ କରୁଛୁ ତୁ? ସେଠି ଖାଇକି ସେଠି ପକେଇଦେଲୁ ଟିସୁ।
କଣଟା?
ସେ ଟିସୁ
ଟିସୁ କିଏ ଖାଏ?
ସେଠି ପକେଇଦେଲୁ ସେଠି।
ଓ ବାଇଗଣ, ମୁଁ ସ୍ମୋକ୍ କରୁଥିଲି।
ଏଇଟା ଦେ ସେଠି।
ସେ ଲଙ୍କା ବି କଞ୍ଚା ଥିଲେ ତ ହିଁ ଟିକେ କରକର ହେଉଥିଲେ ମସ୍ତ ଲାଗେ ଖାଇବା ପାଇଁ ନା।
ଟିକେ କ୍ରଞ୍ଚି କ୍ରଞ୍ଚି ଥିବ, ଭଲ ଲାଗିବ।
ଟେଷ୍ଟି।
ଶୁଖିଯିବ ଫ୍ୟାନରେ।
ମ୍ୟାମ୍, ଶୀଘ୍ର କର। ଆରେ ଏଇଟା
ମସଲା ସାଙ୍ଗରେ ମସ୍ତ ଲାଗୁଛି। ଚଟଣିଟି ଲଗେଇ ଦେଇଛି।
ମ୍ୟାମ୍ କହିଛନ୍ତି କି ଏଇଟା ଚିପକେଇ ଦବ ବୋର୍ଡରେ, ଏଇଟା ଦେଖିବେ ଏକ୍ଜାମ ବେଳେ, ତ ସେଥିପାଇଁ। ଆରେ ହଁ, ଆମର ଆଜିଠାରୁ ଏକ୍ଜାମ ଷ୍ଟାର୍ଟ ହେଇଗଲା।
ଲଭଲିର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି ଏଥରୁ।
ଏଇଟା ତୁ ଯିବୁ ନା ଆଜି ଲିପାଙ୍କ ଘରକୁ? ଏଇଟା ନେଇଯା, ସାଇକୁ ଦେଇଦବୁ।
ନା, ରଖିଦିଅ, ଖାଇଲେ ଦରକାର ନାହିଁ।
ନାଇଁ, ମତେ ଦରକାର ନାହିଁ, ମୋ ଜୋମେଟ୍ରି ମ୍ୟାଥ୍ ସରିଗଲା ଆଜି ସରିଗଲା।
ରଖ ଆଉ ସେ
ହଁ, ଆଉ ନେବେନି ଆଣ୍ଟି।
ନାଇଁ, ଦେଇଦେବୁ। କଣ ପାଇଁ ନେବେନି?
ରଖିଦେ, ତୋର ଦରକାର ହବ।
କଣ ତାଙ୍କ ଘରେ ପୁଳାଇ ଅଛି।
ସାଇର ତ ପେନସିଲ ସରିଯିବ ଏବେ।
ହୁଁ। ସାଇର ପେନ୍ ଷ୍ଟାର୍ଟ ହେଇଯିବ।
ବଢ଼ିଆ ଲାଗୁଛି। ଆଉ ଥରେ ଆଣିବି, ସେ ଗୋଟେ ଗୋଟେ ଡେମ୍ଫ ବାଲା ଛାଣିଆ ହେଲା।
ଏ ହେ, ସେ ସ୍କେଲ କଣ କରୁଛୁ ତୁ?
ବଡ଼ ନାଇଁ, ସେଟା ଶୁଖେଇ ଦେବେ, କାରଣ ଆଉ ଦରକାର ନାହିଁ।
ଆଉ ଥରେ ଆଣିଲେ ଆଉ ଥରେ ଦେଖିବା। ଆମର ଏଇଟା ସନ୍ଧ୍ୟାର ଟିଫିନ୍ ଥିଲା।
କଣ କରୁଛୁ କଣ ତୁ?
ଚିପକେଇବି।
କୋଉଥିରେ?
ଟିଫିନ୍ ବନେଇଦେବା, ଖାଇବା।
ହୁଁ।
ଆରେ ଆଣ୍ଟିଙ୍କୁ
ପୁଣି ଏଇ ଲିପାରାଣୀର ଫୋନ୍ ଆସିଗଲାଣି, ଯିବୁ ଆମର ଆଜି ପୁଣି ସେଠି ଅଛି ଝାଲମୁଢ଼ିର ପ୍ରୋଗ୍ରାମ୍।
ହ୍ୟାଲୋ। ହଁ, ଯାଉଛି, ବବଲିଟା ଆସୁଛି।
ରହୁଛୁ ଆମେ।
ହଉ, ଦିଲୁ ଭାଇ।
ଦୀର୍ଘ 10 ଘଣ୍ଟା ଟାଇମ୍
ଫ୍ୟାନଟା ଟିକେ ଦଉନ।
ସୁଇଚଟା ମାରୁନ।
ଲଗେଇ ପୁରା ବହୁତ କଷ୍ଟ ମଷ୍ଟ କରି ରାଜା ବାବୁ ଆମର କରିକି ଦେଇଛନ୍ତି ମଟର, କ'ଣ ଏଇଟା, ଝାଲମୁଢ଼ି, ମଟର ଝାଲମୁଢ଼ି।
ଝାଲମୁଢି।
ମଟର ଝାଲମୁଢ଼ି, ସ୍ପାଇସି ଝାଲମୁଢ଼ି।
ମଟର ଗୁଡ଼ା ଟିକେ ଦେଖିଦିଅନ୍ତୁ। ଆଉ ଏମିତି ସବୁ ଚାଲିଛି ଆଉ ଆମର। ଆଉ ଏମିତି ଖାଇଲେ ହବ କ'ଣ?
କିଛି ଆଣିନି ସାମାନ।
ଏ ଦେଖନ୍ତୁ, ସବୁରୁ ସବୁ ଗୋଟେ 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 ସବୁ ବଇଛୁ, ପୁରା ହେଲ୍ଦିର କୋଉ କମ ନାହାନ୍ତି ହେଲା।
ନା ନା। କଣ
କେହି ଦେଖନ୍ତୁ ହେଲା।
ଫ୍ୟାନଟା ଆସିଲେ ଦେଖ।
ନିଅରେ ଝାଲମୁଢ଼ି ଟିକେ ନିଅ, ଖାଇକି ଟିକେ କୁହ।
କୁହ।
ଆଉ ଟେବୁଲ ଫେବୁଲ ନାହିଁ, ଏମିତି ହାତ ଦେଖେଇ ଖାଅ।
ହଁ, ଗରିବ ଲୋକ, ଟେବୁଲ ତ ନାହିଁ ଆଉ।
ହଁ।
ଟେବୁଲ
ଟେବୁଲ ଫେବୁଲ ନାହିଁ, ଏମିତି ହାତ ଦେଖେଇ
ନିଅ, ଏ ନିଅ ଲିପା, ନିଅ, ଧର।
ହାତରେ ଖାଇବାକୁ
ଖାଅ।
ଟେବୁଲ ପାଇଁ ଅର୍ଡର ଦିଆଯାଇଛି ଆଉ।
ଦୀର୍ଘ କେତେ ସମୟ ପରେ
ମତେ ଦେଖାଅନି, ମୁଁ ଗାମୁଛା।
ନିଅ, ଟିକେ ଟେଷ୍ଟ କର।
କହିଲି ବା, କେତେ ସମୟ କରିକି ଆଣିଛନ୍ତି ଆମେ ଟିକେ ଟେଷ୍ଟ।
ଚଳିବ କି ନାଇଁ କୁହ, ଆଉ କଣ କରିବା?
ଚଳିବ, ଏଇ ତ ଦୌଡ଼ିବ ଏକା ହେଲା।
ଚଳିବ ମାନେ ଦୌଡ଼ିବ।
କଣ ରସୁଣ ଫସୁଣ ସବୁ ଦେଇଛନ୍ତି।
ହୁଁ, ଏକା କାକି।
ଆମ ଅନୁଗୁଳ, ଏଇଟା ଅନୁଗୁଳ ଫେମସ ଫୁଡ ପାଇଁ।
ହୁଁ।
ଚାଲୁନ ଝାଲମୁଢ଼ି ଗୋଟେ ଷ୍ଟଲ୍ କରିବା।
ଓହୋ।
ଚାଲ, ସବୁ ତ କରିବା କହୁଛ, କିଛି କରୁନି, ଆଜି ଆଗେ ହେଇଗଲାଣି 7-8 ବର୍ଷ।
ଆମେ ଏମିତି କହୁ, ଆମ ଭୋଜି କରିବା କରିବା କରି ଆମେ ସବୁବେଳେ କରିବାକୁ।
ହୁଁ, କରୁନି କେତେବେଳେ।
ହୁଁ।
ଥାଉ, ଯିବା ଏପଟେ ରଖିଦେଇଥିବ। ମୁଁ ଖାଉଛି।
ମୁଁ ହେଲେ ଟିକେ ବେଶୀ ଖାଇଦେବି, ମୁଁ ଆଉ ରାତିରେ ନ ଖାଇବା ଆଉ ଜାଣିଛନ୍ତି।
କି ଭିଡ଼ ବି ହକି ହଉଛି ପୁଣି ଏପଟ ପଟଟା ପୁରା ଫୁଲ ପାର୍କିଂ, ଏପଟ ପୁରା ଫୁଲ, ଦିପଟ ନାଇଁ କି?
ମୁଁ ମୁଠା ଖାଇବି।
ଆଗରୁ ଏପଟ ଥିଲା, ଏପଟ ଥିଲା ଆର ବର୍ଷ, ଏବେ ଏପଟା।
ଆଜି କାଇଁ ଇଣ୍ଡିଆ ଖେଳ।
ଇଣ୍ଡିଆ ମ୍ୟାଚ୍ ଚାଲିଛି ବା, କି ଭିଡ଼ ଲୋକ।
ସେଥିପାଇଁ ଭିଡ଼।
ଭାଉଜ, ଲଙ୍କା ତରକାରୀ କରିଦେବା।
ମାନେ ଭିଏତନାମ ଛକରୁ ଆଉ ଗାଡି ଯାଉନି ସେପଟକୁ,
ଏ
କୋଉଠି ଦିଅ
ଭିଏତନାମ କହୁଛି।
ଲଙ୍କା ନେଇଗଲା ମୋର।
ନା ଲଙ୍କା ପକେଇ।
ଲଙ୍କାଟା ସବୁ ଯାକ ଲଙ୍କା ଖାଇଦଉଛି ଲୋ ମା।
ଲିପା।
ମୁଁ ଖାଇବିନି।
କଣ ତୁ ପାରିବୁ ନାହିଁ, ତୋ ଇଞ୍ଜିନ୍ ଠିକ୍ ନାହିଁ।
ନା, ସତ କଥା। ନେଇଯାଅ, ମୁଁ ଆଉ ଖାଇବିନି।
କୋଉ ଭିଡ଼ ଲୋକ।
ମୋ ପାଇଁ ରଖିଛୁ ଲଙ୍କା? ରଖିଛୁ ଆଉ।
ଟିକେଟ ମିଳୁନି, ଟିକେଟ ମିଳୁନି।
ମସ୍ତ। ଟିକେଟ୍ ମିଳୁନି କାହିଁକି? ଆମର ମିଳିଲା ଦୀପ ଗଲେ।
ବୁଝିପାରୁନ, ଆଜି ପାଇଁ ଟିକେଟ ନାହିଁ, ସରିଯାଇଛି ପୁରା।
ଆଉ ଭାଉଜ, ଭଲ ହେଇଛି ତ? ଭାଉଜ, ସତରେ ଭଲ ହେଇଛି ତ?
ଆଉ ବା
ମସ୍ତ ହେଇଛି ବା। ମୁଁ ତାହେଲେ ଏମିତି ବନେଇବି ଆଉ।
ସବୁ ଜିନିଷ ଦେଲେ ସବୁ ଭଲ ଲାଗିବ ନାଇଁ କି?
ହଁ, ବନେଇ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଏଠି କଡ଼େଇ କାହିଁ ଦେଖେଇଲି ଆପଣମାନଙ୍କୁ, ଦେଖନ୍ତୁ।
ଏଇଟା କଣ କରିବ?
ଏଇଟା ହେଉଛି ବନଉଛି ମୁଁ ଆଜି ଅଣ୍ଡା ଗ୍ରୀନ୍ ମସଲା ଆଉ ମୋ ଝିଅର ବାର୍ଥଡେ ପାଇଁ।
ଆରେ thank you, thank you.
ରଖିଦେବା। ସେଟା ଛୋଟ ଯାଉ କାଟିଦେ ତ, ଜାଗା ନାହିଁ ଫ୍ରିଜରେ।
ସୋ ଆପଣମାନେ ଗାଇସ୍ ଦେଖିଥିବେ, ମୋ ମାମା ପାର୍ଟି ଦେଇଥିଲା ଖରାବେଳେ, ଭାତ ଅଣ୍ଡା। କେମିତି ଲାଗିଲା କହିବେ। ଏବେ ଆହୁରି ଅଣ୍ଡା ବାଲା।
ଆଉ ତାତିଗଲା।
ମତେ ୱିଶ କର, କମେଣ୍ଟ।
ହଉ ତ ୱିଶ୍ କରିବା ଗୋଟେ। ଚାଲନ୍ତୁ, ୱିଶ୍ କରନ୍ତୁ ମୋ ଝିଅକୁ ସବୁ। ହେଲା, ଅଣ୍ଡା ଗ୍ରୀନ୍ ମସଲା ଦେଖନ୍ତୁ ମୁଁ କେମିତି ବନଉଛି। ପିଆଜ ପୁଳାଏ କାଟିକି ରଖିଦେଇଛି, ତେଲ ପକାଇ ଦେଇଛି କଡ଼େଇରେ, ତା ସହିତ ଗ୍ରୀନ୍ ମସଲା କ'ଣ ପାଇଁ କହୁଛି ଦେଖନ୍ତୁ ମସଲାର କଲର୍। ଇଏ ହେଉଛି ଗ୍ରୀନ୍ ମସଲା, ସେଇଥିପାଇଁ ଅଣ୍ଡା ଗ୍ରୀନ୍ ମସଲା ଆଜି ବନଉଛି। ଆଉ ଦେଖନ୍ତୁ କେମିତି ବନଉଛି ମାଲୋ।
ମାମା, କ୍ୟାମେରା ଦେହରେ ପଡ଼ିବ।
ହଉ ଠିକ୍ ଅଛି, ମୁଁ ବନେଇ ଦିଏ ଟିକେ।
କ୍ୟାମେରା ତ ଏମିତି କହୁଛ ପୁରା।
ଏମିତି ବନେଇ ପାରୁନି, ମୋ କହିଲା ତେଲଟା ଛିଟକୁଛି ତ କ୍ୟାମେରା ଧରିକି କରିପାରୁନି। ମୁଁ ବନେଇ ସାରେ ତାପରେ ଦେଖାଉଛି। ଅଣ୍ଡା ମସଲାର ଦେଖନ୍ତୁ, ଅଣ୍ଡା ଗୁରା ସବୁ ଫାଳ ଫାଳ କରି ଏମିତି ଛାଣି ଦେଇଛି। ଏବେ ଖାଲି ପିଆଜ ପକେଇଛି। ପିଆଜଟା ହେଇଯାଉ, ତାହେଲେ ଏଇ ମସଲାଟା, ଗ୍ରୀନ୍ ମସଲାଟା ପକେଇକି ତା ପେଷ୍ଟଟା ବନେଇବା। ତାପରେ ତ ମସଲା ସବୁ ଯାହା ସବୁ ଚିଲି ପାଉଡ଼ର ଫାଉଡ଼ର ଯାହା ଯେମିତି ଯେତିକି ଯିଏ ରାଗ ଖାଇବେ ସେତିକି ଭାବେ ଦେବେ। ତାର ବଟର ଫଟର ଟିକେ ପକେଇବେ ତ ଭଲ ଲାଗିବ, ଗ୍ରୀନ୍ ମସଲା ଭଲ ଲାଗିବ ଆଉ ଅଣ୍ଡା ଗ୍ରୀନ୍ ମସଲା। ଚାଲ, ମୁଁ ରେଡ଼ି କରିସାରେ ତାପରେ ଦେଖେଇବି।
ସୋ କଲର ଆପଣମାନେ ଦେଖିପାରୁଥିବେ କେତେ। ମାମା, ଏଇଟା ମସ୍ତ ଦେଖାଯାଉଛି, ଦେଖ ତ। ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମର ଫ୍ରାଏଡ ଅଣ୍ଡା ପଡ଼ିବ।
ଦେଖନ୍ତୁ ଅଣ୍ଡା ମସଲା କେମିତି, ଅଣ୍ଡା ଗ୍ରୀନ୍ ମସଲା ପୁରା ରେଡ଼ି। ଲଭଲି ଆମର ଭୋକ ସମ୍ଭାଳି ନ ପାରିକି ଫଟାଫଟ ପୁରା ଖାଇଚାଲିଲା। ବସ ଯା ଉପରକୁ ଯା, ଖାଇଯା ଉପରକୁ ବସ ଯା। ଗୁନଗୁନ ବି ସମ୍ଭାଳି ନ ପାରିକି ପୁରା ଚଲେଇଛନ୍ତି, ଜୋରସୋରେ ଦବେଇ ଚାଲିଛନ୍ତି। କେମିତି ହେଇଛି ସତରେ? ଟେଷ୍ଟ ପୁରା ଜବରଦସ୍ତ। ଭାତରେ ବି ଖାଇଲେ ହବ, ରୁଟିରେ ଭଲ।
ରୁଟି ନହେଲେ।
ବ ଏଠି ବ, ଏଠି ବ ଲଭଲି, ଏଠି ବ, ଏଇଠି ବ, ଏଇଠି ବ, ଚେକା ପକେଇ ବ ଉପରୁ, ଚେକା ପକେଇ ଉପରୁ ବସ। ରୁଟି ଦେବି ଯାଉଛି। ବ। ଅଣ୍ଡା ଗ୍ରୀନ୍ ମସଲା ରେଡ଼ି। ୟମି ଦେଖେଇ ଦିଅ ଟିକେ ହାତ ଟିକେ। ମସ୍ତ। ଚାଲନ୍ତୁ, ଏମିତି ବନେଇ ଖାଇବେ। ଚାଲନ୍ତୁ, ରୁଟି ମାଗିଲେନି ଛୁଆ, ତାଙ୍କୁ ରୁଟି ଦେଇଦେବା। ବଢ଼ିଆ ହେଇଛି କହିଲେ। ହଁ, ମୁଁ ଅଳ୍ପ ଟିକେ ବନେଇଛି ବା, ଏତିକି ଆଉ ରହିଲା ଗ୍ରୀନ୍ ମସଲା।